ଗଣେଶ ପୂଜା ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ୍ ଲାଗିଥାଏ ମହାପାପ। ହିନ୍ଦୁ ଧର୍ମରେ ପ୍ରଥମ ପୂଜ୍ୟ ବୁଦ୍ଧିର ଦେବତା ଶ୍ରୀ ଗଣେଶ ଭଗବାନଙ୍କ ପୂଜା ବର୍ଷକୁ ଥରେ ଆସିଥାଏ, ଯାହା ଗଣେଶ ଚତୁର୍ଥୀ ନାମରେ ନାମିତ ଅଟେ। ଏହି ବର୍ଷ ପୁରା ଭାରତବର୍ଷରେ ବେଶ ଧୁମଧାମରେ ପାଳନ କରାଯିବ। ଏହି ଦିନ ଶ୍ରୀ ଗଣେଶଙ୍କୁ ଶଙ୍ଖ ଘଣ୍ଟ ବାଜା ବଜାଇ ଖୁବ୍ ଆଡ଼ମ୍ବରରେ ଘରକୁ ଅଣାଯାଇଥାଏ, ଯାହାଦ୍ୱାରା ପୁରା ବାତାବରଣ ଗଣପତିଙ୍କ ସ୍ୱରରେ ପ୍ରସାର ହୋଇଥାଏ। ଚଳିତ ବର୍ଷ 19 ସେପ୍ଟେମ୍ବର ମଙ୍ଗଳବାର ଦିନ ପୂଜା ହେବାକୁ ଯାଉଛି ଗଣେଶ ଚତୁର୍ଥୀ। ଏହି ଦିନ କେଉଁ କାମ କରିବା ଅନୁଚିତ, ଆସନ୍ତୁ ଜାଣିବା। ପବିତ୍ର ଗଣେଶ ପୂଜା ଦିନ ଗଣପତିଙ୍କ ପୂଜାରେ ତୁଳସୀ ପତ୍ରର ବ୍ୟବହାର କରିବା ଅନୁଚିତ। ଏପରିକି ଜାଣତରେ ହେଉ ବା ଅଜାଣତରେ ହେଉ, ଭଗବାନ ଗଣେଶଙ୍କୁ ଥରେ ବି କଦାପି ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ଏପରି କରିଲେ ଆପଣଙ୍କୁ ପାପ ଲାଗିଥାଏ। ରିଦ୍ଧି ସିଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶଙ୍କୁ ଘରେ ସ୍ଥାପନ କରାଯିବା ଶୁଭ ହୋଇଥାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ ଏହି ଦିନ ଭୁଲରେ ବି ଜହ୍ନ ଦେଖିବା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ଚନ୍ଦ୍ରମାଙ୍କୁ ଏହି ଦିନ ଦର୍ଶନ କରନ୍ତି, ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଲାଗିଥାଏ। ଗଣେଶ ପୂଜା ଦିନ ମୂଳା ଖାଇବା ନିଷେଧ ହୋଇଥାଏ। ଯଦି ଆପଣ ମୂଳା ଖାଉଛନ୍ତି ଏହି ପବିତ୍ର ଗଣେଶ ପୂଜା ଦିନ, ତେବେ ଜୀବନରେ ନାନା ରୋଗ ଦେଖାଯାଇଥାଏ। ତେଣୁ ମୂଳାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଗଣେଶ ପୂଜା ଦିନ ଭୁଲରେ ବି କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। କଳା ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଆପଣଙ୍କ ପୂଜା ସଫଳ ହୁଏ ନାହିଁ। ତେଣୁ ପବିତ୍ର ଦିନରେ କଳା ରଙ୍ଗର ବସ୍ତ୍ର ଧାରଣ କରିବା ଅନୁଚିତ ଅଟେ। ଗଣେଶ ପୂଜା ଦିନ ଶ୍ରୀ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେବା ସମୟରେ ଏହା କରିବା ଉଚିତ ନୁହେଁ। ଯେପରିକି କୀଟ ଦ୍ୱାରା ଦଂଶିତ ହୋଇଥିବା ଫୁଲ, ବାସି ଫୁଲ, ଗଛ ତଳେ ପଡ଼ିଥିବା ଫୁଲ ବା ଅଧା ଡେମ୍ଫ ନଥିବା ଫୁଲ, ଯାହା ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଭଗବାନ ଗଣେଶଙ୍କୁ ହଳଦିଆ ବା ନାଲି ରଙ୍ଗର ଫୁଲ ଅର୍ପଣ କରିଲେ ବହୁତ ମଙ୍ଗଳ ହୋଇଥାଏ। ଗଣେଶ ପୂଜା ଦିନ ଭୁଲରେ ବି ସ୍ୱାମୀ ସ୍ତ୍ରୀ ଝଗଡ଼ା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଭଗବାନ ଗଣେଶଙ୍କ କୃପା ପ୍ରାପ୍ତ ହେବ ନାହିଁ। ଏପରି କରିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଏହି ଦିନ ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ। ଏହି ଦିନ ବିଦ୍ୟାର୍ଥୀମାନେ ଶ୍ରୀ ଗଣେଶଙ୍କୁ ରାଶି ଲଡ଼ୁ ଭୋଗରେ ଅର୍ପଣ କରନ୍ତୁ ଏବଂ ଭଗବାନ ଗଣେଶଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ବନ୍ଧୁଗଣ, ଏହିପରି କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆଜିର ଭିଡ଼ିଓରେ ଭଗବାନ ଗଣେଶଙ୍କ ପାଇଁ ଗୋଟିଏ ଲାଇକ୍ କିମ୍ବା କମେଣ୍ଟରେ ଜୟ ଶ୍ରୀ ଗଣପତି ଲେଖନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଗଣେଶାୟ ନମଃ।